ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହଁ, ଏ ଆନ୍ଦୋଳନ ଦୀର୍ଘ 30 ବର୍ଷ ହେଲା ଚାଲିଛି। ସେଠି ଅବସର ପରେ ତାକୁ ଶୂନ୍ୟ ସ୍ତରରେ ସେ ଘରକୁ ଯାଉଛି, ତାକୁ ଗ୍ରାଚୁଇଟି ନାହିଁ, ଅବସରକାଳୀନ ସୁବିଧା ନାହିଁ, ତାକୁ ଚାକିରି ସର୍ତ୍ତାବଳୀ ନାହିଁ, ଆଜି ପେନସନ ନାହିଁ, ସେ ରୋଗାକ୍ରାନ୍ତ। ଆଜି 60 ବର୍ଷ ପରେ ସେ କରିବ କ'ଣ?
ଦର୍ଶକ ବନ୍ଧୁ, ଇଏ ଦୀର୍ଘ ଦିନର ଦାବି ଧରି ମିଳିତ ମଞ୍ଚ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏ ମିଳିତ ମଞ୍ଚରେ ଅଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଆମେ ଯଦି କହିବା, ଦୀର୍ଘ ଦିନର ଦାବି ଧରି ଇଏ ରାଜରାସ୍ତାକୁ ଆସୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ପରେ ଘରକୁ ଫେରୁଛନ୍ତି, ବିଦ୍ୟାଳୟକୁ ଫେରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ନ୍ୟାଯ୍ୟ ଦାବି ଯାହା କୁହାଯାଉଛି ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାଫଳରେ ଅଗଷ୍ଟ 16 ତାରିଖରୁ ଏ ବର୍ଷର ଏ ମହାସମାବେଶ କରୁଛନ୍ତି, ଅହରାତ୍ର ଧାରଣା ଦେଇଛନ୍ତି। ଏହାରି ଭିତରେ ଆମ ସହିତ ଜଣେ ଶିକ୍ଷକ ନେତା ଯୋଡ଼ି ହେଇଛନ୍ତି, ଆମେ ଅଧିକ କିଛି ଆଲୋଚନା କରିବା। ସାର୍, ଏହାରି ଭିତରେ 3 ଦିନ ବିତିବାକୁ ଗଲାଣି, ସରକାର କିନ୍ତୁ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା, ଯାହା ଆପଣ ପୂର୍ବରୁ କହିଯାଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ଅସମର୍ଥ ହେଇଛନ୍ତି। ପୁନର୍ବାର ଆପଣମାନେ ଏ 16 ଅଗଷ୍ଟରୁ ଆଜି ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ୁନାହାନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦର୍ଶକଙ୍କୁ ରଖନ୍ତୁ।
ମୁଁ ମାଣିକେଶ୍ୱର ସ୍ୱାଇଁ, ରାଜ୍ୟ ସମ୍ପାଦକ ଓସ୍ତା ଏବଂ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର କୋର୍ କମିଟି ସଦସ୍ୟ। ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହଁ, ଏ ଆନ୍ଦୋଳନ ଦୀର୍ଘ 30 ବର୍ଷ ହେଲା ଚାଲିଛି। ଯେଉଁଦିନ ଠାରୁ ଆନ୍ଦୋଳନ ଚାଲିଛି, ଆ ଭିତରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟର 24 ବର୍ଷ ଧରିକି ଶାସନ କରି ଚାଲିଛି ଏବଂ ଏ ସରକାର ମଧ୍ୟ 2 ବର୍ଷ ହେଲା ଆସିଛନ୍ତି। ଯେତେବେଳେ 1994 ମସିହାରୁ ଯେତେବେଳେ ଆମର ସରକାରଙ୍କର ନିୟମ ଅନୁସାରେ ବିଦ୍ୟାଳୟ ଗୁଡ଼ିକ ଗାଁ ଗହଳିରେ ଯେତେବେଳେ ଖୋଲିଥିଲା, ସେତେବେଳେ ସେମାନଙ୍କର ଗୋଟେ ଅନୁଦାନର ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ଯେଉଁ ଶିକ୍ଷାନୁଷ୍ଠାନ ଯେତେବେଳେ ଯୋଗ୍ୟ ବିବେଚିତ, ତାକୁ ଅନୁଦାନ ଦିଆ ନଯାଇ ତାହା 2004 ମସିହାରେ ଏକ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ପ୍ରଚଳନ କରାଗଲା ଏବଂ ତାକୁ ରେଗୁଲାରାଇଜ୍ କରିବା ପାଇଁ, ପୂର୍ଣ୍ଣ ମାତ୍ରାରେ ଅନୁଦାନ ଦେବା ପାଇଁ ଆନ୍ଦୋଳନ ଫଳରେ 1/1/18 ଠାରୁ ଅନୁଦାନ ଦିଆଗଲା। ଐତିହାସିକ ଆନ୍ଦୋଳନ ଅନୁଦାନ ଦିଆଗଲା ବୋଲି ଆମର ସେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଘୋଷଣା କଲେ। କିନ୍ତୁ ସେଥିରେ ଦରମା ଦିଆଗଲା, କିନ୍ତୁ ସେଥିରେ ଚାକିରି ସର୍ତ୍ତାବଳୀ, କିନ୍ତୁ ପେନସନ୍ ଦିଆଗଲା ନାହିଁ। ତେଣୁ ଏଇ ଚାକିରି ସର୍ତ୍ତାବଳୀ ଆଉ ପେନସନ୍ ପାଇଁକି ଆଜିକୁ 10 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି। ଏ ସରକାର ଅମଳରେ ମଧ୍ୟ 2 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ଏଇ ସଂଗଠନ ତରଫରୁ 2024 ମସିହାରେ ଆନ୍ଦୋଳନ ଚାଲିଛି। ତେଣୁ ପେନସନଟି ଆଜି ଯେତେବେଳେ 40 ବର୍ଷ ଧରି ଶିକ୍ଷକଟି ଆଜି ଅନୁଷ୍ଠାନରେ ଚାକିରି କରୁଛି, ସେଠି ଅବସର ପରେ ତାକୁ ଶୂନ୍ୟ ସ୍ତରରେ ସେ ଘରକୁ ଯାଉଛି, ତାକୁ ଗ୍ରାଚୁଇଟି ନାହିଁ, ଅବସରକାଳୀନ ସୁବିଧା ନାହିଁ, ତାକୁ ଚାକିରି ସର୍ତ୍ତାବଳୀ ନାହିଁ, ଆଜି ପେନସନ୍ ନାହିଁ, ସେ ରୋଗାକ୍ରାନ୍ତ। ଆଜି 60 ବର୍ଷ ପରେ ସେ କରିବ କ'ଣ? ତେଣୁ ଉଚ୍ଚ ନ୍ୟାୟାଳୟରେ ଯେତେବେଳେ ଆମେ କେସ୍ କରିଥିଲୁ, ଉଚ୍ଚ ନ୍ୟାୟାଳୟର ସିଙ୍ଗଲ ବେଞ୍ଚ 12/1/2024ରେ ଅର୍ଡର କଲା ଯେ ଏମାନେ 1981 ପେନସନ୍ ଆଧାରରେ ଏମାନେ ପେନସନ୍ ପାଇବା ପାଇଁ ଉପଯୁକ୍ତ, ଏମାନଙ୍କର ଯୋଗ୍ୟତା ଅଛି। କାରଣ ଯେତେବେଳେ 2004ରେ ଅନୁଦାନ ପ୍ରଦାନ କରାଗଲା, ପୂର୍ଣ୍ଣ ଅନୁଦାନ ପାଉଥିବା ବ୍ୟକ୍ତିଟିଏ ସେ ଅନୁଦାନ ପାଉଛି, ପେନସନ୍ ପାଉଛି। ଅନୁଦାନ ପ୍ରକ୍ରିୟା 1994 ଅନୁଦାନ ଆଇନଟାକୁ ସେଠି ବାତିଲ କରାଯାଇଥିଲା, କିନ୍ତୁ 1981 ପେନସନ୍ ଆଇନକୁ ବାତିଲ କରାଯାଇ ନାହିଁ। ତେଣୁ ଯିଏ ଅନୁଦାନ ପାଇବ, ଟଙ୍କାଟିଏ ଅନୁଦାନ ପାଇଲେ ମଧ୍ୟ ସେ ଅବସର ପରେ ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ 60 ବର୍ଷରେ ସେ ଅବସର ନେଉଛି। ସେ ତମେ ଅବସର କାହିଁ ଦେଉଛ ତାକୁ? ତମର କେଉଁ ନିୟମ ଅନୁସାରେ ଅବସର ଦେଉଛ? 1976 ଅବସର ଆଇନ ଅବସର ଅନୁସାରେ ଅବସର ଦେଉଛ। ଆଉ ଅବସର ନେଲା ମାନେ ଅବସରକାଳୀନ ସୁବିଧା ଦେବ। 1981 ପେନସନ୍ ଆଇନକୁ ତମେ ରଦ୍ଦ କରି ନାଅ। ସେଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସେ ଦେଇଛି, ଅର୍ଡର ଦେଇଛି, ସରକାରଙ୍କୁ ନିର୍ଦ୍ଦେଶ ଦେଇଛି, ତାଙ୍କୁ ପେନସନ୍ ଦେବାକୁ ତମେ ବାଧ୍ୟ। କିନ୍ତୁ ସରକାର ପେନସନ୍ ନ ଦେଇ ସେ ବିଗତ ସରକାର ତା ବଦଳରେ ଗୋଟେ ଶିକ୍ଷକକୁ 10 ଲକ୍ଷ ଟଙ୍କା, ଗୋଟେ ଅଣ କର୍ମଚାରୀକୁ ଅଣଶିକ୍ଷକଠୁ 4 ଲକ୍ଷ ଟଙ୍କା କରିଥିଲେ। କିନ୍ତୁ ଆମେ ତାକୁ ହାଇକୋର୍ଟରେ ତାକୁ କ୍ୱାସ୍ କରିକି ସେ ଅର୍ଡର ପୁଣି ଥରେ ଅର୍ଡର କଲା ଯେ ତମେ ଆକୁ 81 ପେନସନ୍ ବଦଳରେ ଆକୁ ଦେଇପାରିବ ନାହିଁ। ତେଣୁ ସରକାର ତାପରେ କ'ଣ କଲେ? ଡବଲ ବେଞ୍ଚକୁ ଗଲେ। ଡବଲ ବେଞ୍ଚରେ ସେ ପ୍ରକ୍ରିୟା ଚାଲିଛି। ସରକାର ସେଠି ଏଜି ଯାଇକିରି ମିଛରେ କହୁଛନ୍ତି ଯେ ଏମାନଙ୍କ ପାଇଁ 27,000 କୋଟି ଟଙ୍କା ଲାଗିବ ଏବଂ ଏମାନଙ୍କର ସଂଖ୍ୟା ହେଉଛି 7 ଲକ୍ଷ। ଆରେ, ସୁପ୍ରିମକୋର୍ଟରେ ତୁମେ ଆଫିଡେଭିଟ୍ ଦେଇଛ, ମାତ୍ର 46,000 ଲୋକ ଅଛନ୍ତି ଏବଂ ଆଜିର ଯେତେବେଳେ ବଜେଟ୍ ହେଉଛି, ବର୍ଷ ଯାକର 1600 କୋଟି ଟଙ୍କା ବଜେଟ୍ ହେଉଛି, ତାହେଲେ ଯଦି ପୂର୍ଣ୍ଣ ଦରମା ଦେଲେ 1600 କୋଟି ଟଙ୍କା ବଜେଟ୍ ହେଉଛି, ତାହେଲେ 50% ପେନସନ୍ ଦେବା ପାଇଁ 27,000 କୋଟି ଟଙ୍କା କେଉଁଠୁ ଆସିବ? ତୁମର ଆବଶ୍ୟକ ପଡ଼ୁଛି? ମିଥ୍ୟା ତଥ୍ୟ ତୁମର କୋର୍ଟରେ ଦେଉଛନ୍ତି ଆଡଭୋକେଟ୍ ଜେନେରାଲ। ତେଣୁ ତୁମେ କାହା ଇଙ୍ଗିତରେ ସେ ଦେଉଛନ୍ତି? ସରକାରର ଇଙ୍ଗିତରେ। ତୁମେ ତାକୁ କହିଛ ଯେ ମିଥ୍ୟା କଥା ଦେଇକରି ଫାଇନାନ୍ସିଆଲ ବର୍ଡନ ପଡ଼ିବ କହିକିରି ଆକୁ ଏଡ଼େଇ ଯାଉଛ। ତେଣୁ ଏ ଆନ୍ଦୋଳନ ସେଥିପାଇଁ ଆମେ ଗତ ବର୍ଷ ଡିସେମ୍ବର ମାସରେ ଆନ୍ଦୋଳନ ଯେତେବେଳେ ବି କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କ'ଣ କଲେ ନା ଗୋଟେ କମିଟି କଲେ। କମିଟି କରିକି 6 ମାସର ଅବଧି ନେଲେ। ଆମେ ଆନ୍ଦୋଳନ କରିବା ଫଳରେ ଆମେ କହିଥିଲୁ, ନାଇଁ, 6 ମାସ ଆମେ ଦେବୁ ନାହିଁ, ସେ ତାଙ୍କର 3 ଜଣ ଏଠି ବିଧାୟକ ଆସିଲେ, ଏଠି କହିଲେ ନାଇଁ 6 ମାସ ନାହିଁ, ତୁମକୁ ମାସେ ଭିତରେ ଏ କମିଟି ରିପୋର୍ଟ ଦେବ। ତେଣୁ ସେଇଆ କହିକି ଆମକୁ ଆନ୍ଦୋଳନ ଉଠାଇଥିଲେ। ଆରେ ମାସେ ଯାଇକି 6 ମାସ ଗଲା, 6 ମାସ ଭିତରେ ଅଲରେଡ଼ି କମିଟି ରିପୋର୍ଟ ଦେଇସାରିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିଆଯାଇ ନାହିଁ, ତାଙ୍କର ସଭାପତି କହୁଛନ୍ତି ଦେଇନାହାନ୍ତି। ଆରେ କ'ଣ ଦେଇନାହାନ୍ତି? ଆମ ଡିମାଣ୍ଡ ହେଉଛି ଯେଉଁ ଲୋକଟି ଅନୁଦାନ ପାଇନାହିଁ 194 ବିଦ୍ୟାଳୟଟି, ଯିଏ 13 ମସିହା ଠାରୁ ଯୋଗ୍ୟ ବିବେଚିତ, ତାକୁ 15 ମସିହାରେ ବିଭିନ୍ନ କାରଣବଶତଃ ତାକୁ କାଟି ଦେଇଥିଲ, ସିଏ ଆଜି ଯୋଗ୍ୟ ବିବେଚିତ ହେଇସାରିଛି, ତାର ସମସ୍ତ ଫୁଲଫିଲ୍ କରିସାରିଛି। ତମେ 10 ବର୍ଷ ତାକୁ ଟଙ୍କାଟି ଦେଉନ, ସେ ଅନାହାରରେ 30 ବର୍ଷ ଧରି ତାଙ୍କର କାର୍ଯ୍ୟକଳାପରେ ବିଦ୍ୟାଳୟରୁ ସେ ରିଟର୍ନ ନେଇଯାଇଛି, ବିନା ଦରମାରେ ମୃତ୍ୟୁବରଣ କରିଛି। ସେ ଆଜି ଆଉ କେତେ ଦିନ ଖଟିବ? ପିଲାମାନଙ୍କୁ ଆଜି ସେଠି ସେ ବିଦ୍ୟାଳୟର ପିଲାମାନଙ୍କୁ ମାଗଣା ପୋଷାକ ଦିଆଯାଉ ନାହିଁ, ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ, ଆଜି ସେଠି ଆଜି ସାଇକେଲ ଦିଆଯାଉ ନାହିଁ, ବହିପତ୍ର ଦିଆଯାଉ ନାହିଁ, ତାହେଲେ ସେ ବିଦ୍ୟାଳୟଟି ଚାଲିବ କେମିତି? ସେମାନେ କ'ଣ ତମର ସେ ଗାଁ ଗହଳିର ଯେଉଁ ଛାତ୍ରଛାତ୍ରୀମାନେ କ'ଣ ତମର ଛାତ୍ରଛାତ୍ରୀ ନୁହଁ କି? ତାହେଲେ ପାଖ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟଟି, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଟି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଟି ସମସ୍ତେ ସୁବିଧା ପାଇବେ, ଇଏ କାହିଁକି ପାଇବ ନାହିଁ? ତମର ସେଇ ଗ୍ରାମ ପଞ୍ଚାୟତର ସେ ବିଦ୍ୟାଳୟଟି, ତାହେଲେ ସମସ୍ତ ସୁବିଧାରୁ ଛାତ୍ରଟି ଆଜି ବଞ୍ଚିତ ହେଉଛି। ଅଭିଭାବକ କହୁଛି ଯେ ସେଠି ମୋ ଛାତ୍ରଟି କାହିଁ ପାଇବ ନାହିଁ? ତେଣୁ ଏ ସମସ୍ତ ସୁବିଧାକୁ ତୁମେ ଦିଅ, ତୁମେ କାଳବିହୀନ କାହିଁ କରୁଛ? ତୁମର କମିଟି ଆଜି ରିପୋର୍ଟ ଦେଇସାରିଛି, ଏପ୍ରିଲ 30 ତାରିଖରେ କମିଟି ଦେଇସାରିଛି। ତୁମେ ମୁଖ୍ୟମନ୍ତ୍ରୀ କହୁଛ କ'ଣ ନା ଆହୁରି 8ଟା ରିପୋର୍ଟ ବାକି ଅଛି। ଆରେ ଯେଉଁ ଦାବି ଆମେ କରୁଛୁ ସେ ରିପୋର୍ଟ ଦେଇସାରିଛି କମିଟି, ତୁମେ ଶୀଘ୍ର ତାକୁ ସମାଧାନ କରିବ। ସେଇଭଳି ଯେଉଁମାନେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 1981 ପେନ୍ସନ୍ ଆଧାରରେ ସେମାନେ ଅବସର ନେଲା ପେନ୍ସନ୍ ପାଉଛନ୍ତି, ତାହେଲେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତୁମେ ବି ପୂର୍ଣ୍ଣ ଅନୁଦାନ ଦେଇସାରିଲଣି, ଯଦି ଅନୁଦାନ ଦେଇସାରିଲଣି 100%, ତାହେଲେ ତୁମେ କାହିଁକି ତାକୁ ଚାକିରି ସତ୍ତା ଭଳିଆ ପେନ୍ସନ୍ ଦେବ ନାହିଁ? ତାହେଲେ ସେ କମିଟି ତ ରିପୋର୍ଟ ଦେଇସାରିଛି, ତାହେଲେ ତୁମେ ମେ 1 ତାରିଖରେ କମିଟି ରିପୋର୍ଟ ଦେଇସାରିଲା ପରେ ତୁମେ ଜୁନ୍ 6 ତାରିଖରେ ତାର ଅବଧି ଯେତେବେଳେ ପୁରିଲା, ପୁଣି ତୁମେ ଜୁଲାଇ 6 ତାରିଖ ଦିନ କାହିଁକି ତାର ଅବଧି ପୁଣି ବଢ଼େଇଲ? 6 ମାସ କାହିଁକି ବଢ଼େଇଲ? ତମ ମାନସିକତା କ'ଣ? ତମେ କହିଥିଲ ମାସେ ଭିତରେ କରିବ, ଇଆଡ଼େ 6 ମାସ ଲୋକ ଜଗିଲେ, 6 ମାସ ପର୍ଯ୍ୟନ୍ତ ତମ କଥାରେ ପଡ଼ିକି ଆମେ ଆନ୍ଦୋଳନକୁ ଆସିଲୁ ନାହିଁ। ଅଗଷ୍ଟ ମାସରେ ଆଜି ପୁଣି ଥରେ ଆନ୍ଦୋଳନ କରୁଛୁ। ତମେ ଏପଟେ କ'ଣ କରିଛ ନା ତମେ ଯାଇକରି କମିଟିର ଅବଧିରେ ବଢ଼େଇ ସାରିଲଣି, ଇଆଡ଼େ କହୁଛ କ'ଣ ନା ଆମେ ଖୁବ୍ ଶୀଘ୍ର କରିବୁ। ତମ ମାନସିକତା ଠିକ୍ ନୁହଁ, ତମ ମାନସିକତା ହେଉଛି ନକାରାତ୍ମକ ମାନସିକତା, ସକାରାତ୍ମକ ମାନସିକତା ନାହିଁ। ଆଜି ଯେତେବେଳେ ଶିକ୍ଷାମନ୍ତ୍ରୀ ପଚରାଯାଉଛି, ଶିକ୍ଷାମନ୍ତ୍ରୀ ହାତ ଟେକି ଦେଉଛନ୍ତି, ମୋ ହାତରେ କିଛି ନାହିଁ, ମୁଖ୍ୟମନ୍ତ୍ରୀ ପାଖରେ ଯାହା ଅଛି, ମୁଖ୍ୟମନ୍ତ୍ରୀ କମିଟି ରିପୋର୍ଟ ଦେଇଛି, ସିଏ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ପଚରାଯାଉଛି କ'ଣ ନା କମିଟି ରିପୋର୍ଟ ଦେଇନି, 5-6ଟା କମିଟି ରହିଛି, ଆହୁରି ରିପୋର୍ଟ ରହିଛି। ସଭାପତି ପଚରାଯାଉଛି କ'ଣ ନା କମିଟି ରିପୋର୍ଟ ଦେଇନି। ଆରେ କମିଟି ମୁଣ୍ଡରେ ଅଠା ଭଳି କମିଟିର ଆଳ ଦେଖାଇ ତମେ ଶିକ୍ଷକମାନଙ୍କୁ ହଇରାଣ କରିବ, ତମର କ'ଣ ଅଧିକାର ଅଛି? ଶିକ୍ଷକର ଦାବି ପାଇଁ ଆଜି ଆମେ ରାଜରାସ୍ତାରେ 3 ଦିନ ହେଲାଣି ଏଠି ଆମେ ପଡ଼ିଛୁ। ସେ ଯାଇକି ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କ ଘରେ ଶୋଉଛନ୍ତି, ଯେ ଅନ୍ୟଆଡ଼େ ବୁଲୁଛନ୍ତି। ଆଜି ଆସିକିରି ଶିକ୍ଷକମାନଙ୍କ କଥା ତମେ ବୁଝି ନ କରିକି ଯାଇଛ ଅନ୍ୟଆଡ଼େ ମିଟିଂ ଆଟେଣ୍ଡ କରିବା ପାଇଁ, ତାହେଲେ ଠିକ୍ ତମ ମନ୍ତ୍ରିତ୍ୱ, ତମର ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ତମେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ତୁରନ୍ତ ତାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଏଇ ରାସ୍ତାରୁ, ଏଇ ରାଜରାସ୍ତାରେ ଆନ୍ଦୋଳନ ସ୍ଥଳରୁ ଆପଣଙ୍କୁ ଆଜି ଜବାବ ମାଗୁଛୁ, କେବେ ତମେ ଦାବି ପୂରଣ କରିବ? ଏ ବିଦ୍ୟାଳୟରେ ଆଜି ଶିକ୍ଷକ ପାଠ ପଢ଼ିବା ଛାଡ଼ି 3 ଦିନ କାଳ ରାଜରାସ୍ତାରେ, ଏଥିପାଇଁ ଦାୟୀ କିଏ? ଆଜି ବିଦ୍ୟାଳୟ ପାଠ ପଢ଼ା ହେଉନାହିଁ, ଦାୟୀ କିଏ? ଆଜି ବିଦ୍ୟାଳୟରେ ଆଜି ଶିକ୍ଷକଟିଏ ନାହିଁ, ଅବସର ନେଇ ସାରିଲେଣି ସମସ୍ତେ, 60 ବର୍ଷର ପଦାର୍ପଣ କରି ଅବସର ନେଇ ସାରିଲେଣି। କୋଉଠି କୋଉଠି ଗୋଟିଏ ପିଅନ ଦ୍ୱାରା ସ୍କୁଲ ଚାଲିଛି, ସେଠି ପାଖ ସ୍କୁଲର ଶିକ୍ଷକ ଯାଉଛି ଡେପୁଟେସନରେ ସେ ସ୍କୁଲଟା ଚଲେଇବା ପାଇଁ, ସେଠି ପିଟି ଯାଉଛି ଗଣିତ ପଢ଼ଉଛି, ସେଠି ଯାଉଛି ଟିଜି ଆର୍ଟ୍ସ ଶିକ୍ଷକ ଯାଉଛି ଗଣିତ ପଢ଼ଉଛି, ଏବଂ ଯେତେବେଳେ ଗୋଟିଏ ପିଅନଟେ ଜଗିକି ରହୁଛି, ତମର ନିଯୁକ୍ତି ନାହିଁ। ଗୋଟିଏ ବିଦ୍ୟାଳୟରେ ଶିକ୍ଷକ, ଗୋଟିଏ ଗୋଟିଏ ଶିକ୍ଷକ ତ କୋଉଠି କୋଉଠି ବିଦ୍ୟାଳୟରେ ଅଛନ୍ତି, ଆଉ କିଛି ବିଦ୍ୟାଳୟରେ ଶିକ୍ଷକରେ ପିଅନ ତାଲା ଖୋଲୁଛି, ତାଲା ବନ୍ଦ କରୁଛି, ବାଡ଼ିଟେ ଧରି ଜଗିକି ବସିଛି। ତାହେଲେ ଠିକ୍ ତମର ସରକାର 2 ବର୍ଷ ଭିତରେ ତମେ ବିଦ୍ୟାଳୟ ଗୁଡ଼ିକ ତମେ ନିଯୁକ୍ତି ଦେଇପାରିଲ ନାହିଁ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ତୁରନ୍ତ ତମେ ନିଯୁକ୍ତି ଦିଅ, ନହେଲେ ଗାଁ ଗହଳିରେ ଯେଉଁମାନେ ଆଜି ବିଦ୍ୟାଳୟଟିଏ ଗଢ଼ିଥିଲେ ସେଇ ବିଦ୍ୟାଳୟଟିଏ ବନ୍ଦ ହେବାକୁ ବସିବ। ତମେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଯିବ, ଗାଁକୁ ଯିବ, ଗାଁକୁ ଗଲାବେଳେ ତମକୁ ଯେତେବେଳେ ପ୍ରଶ୍ନ କରିବ ସେଇ ଗାଁର ବୁଦ୍ଧିଜୀବୀମାନେ, ଆମେ ଗଢ଼ିଥିଲୁ ଯେଉଁ ଉଚ୍ଚ ଶିକ୍ଷା ଉଚ୍ଚ ବିଦ୍ୟାଳୟଟି କାହିଁକି ଗଢ଼ିଥିଲୁ? ଆମ ଗାଁର ଶିକ୍ଷାର ଉନ୍ନତି ପାଇଁ। ଆମ ଗାଁର ପିଲାଟେ ଦୂରକୁ ଯିବ ନାହିଁ ପାଠ ପଢ଼ିବାକୁ, ଉଚ୍ଚ ଶିକ୍ଷା ପାଇବ, ଆମ ଗାଁରେ ପଢ଼ିବ। ତାହେଲେ ତମେ ଆସିକିରି କ'ଣ କଲ? ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଲ। ଆମେ ଗଢ଼ିଥିବା ବିଦ୍ୟାଳୟଟାକୁ ତମେ ବନ୍ଦ କରିଦେଲ। ଏଠି ଶିକ୍ଷକ ନାହିଁ, ତାହେଲେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେବ କେମିତି? ଆଜି ତମେ କେଜିରୁ ପିଜି ଫ୍ରି କରିଦେଉଛ। ଆସିଥିଲେ ଏଠି ବିଧାୟକମାନେ ଆଜି କହୁଥିଲେ ଯଦି କେଜିର ପିଜି ତମେ ଫ୍ରି କଲ, ତାହେଲେ ଯେଉଁ ବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ମ୍ୟାନେଜମେଣ୍ଟରେ ଆଜି ପଇସା ଦେଇକରି ସେମାନଙ୍କୁ ଦେଉଛି, ତମେ ଶିକ୍ଷକ ସେଠି ନିଯୁକ୍ତି ଦେଇପାରୁନାହଁ, ଅଧ୍ୟାପକ ନିଯୁକ୍ତି ଦେଇପାରୁନାହଁ, ମ୍ୟାନେଜମେଣ୍ଟ ଗଭର୍ଣ୍ଣିଂ ବଡି ଯେଉଁ ପଇସା ଦେଇକି ତାଙ୍କୁ ଆଜି ବିଦ୍ୟାଳୟରେ ପାଠ ପଢ଼ାଉଥିଲା, କଲେଜ ପିଲାଟାକୁ ଆଜି ଯେତେବେଳେ ପାଠ ପଢ଼ିବାକୁ ବ୍ୟବସ୍ଥା କରିଥିଲା, ସେ କାଲି ସକାଳେ ତା ପାଖେ ପଇସା ନଥିବ।
ସେ ମହାବିଦ୍ୟାଳୟରେ ଯେଉଁ ନିଯୁକ୍ତି ଦେଇଥିବା ଯେଉଁ କଣ୍ଟ୍ରାଚୁଆଲ ବା ସେ ଯେଉଁ ମ୍ୟାନେଜମେଣ୍ଟ ଲେକ୍ଚରଟି, ସେ ଘରକୁ ପଳେଇବ, କାରଣ କଲେଜରେ ଆଉ ବର୍ଷେ ପରେ ପଇସା ସରିଯିବ, କାରଣ ସେଠି ତାଙ୍କର ଆମଦାନୀ ନାହିଁ। ତାହେଲେ ସେ କେମିତି ତାକୁ ସେଠି ପଇସା ଦେଇକି ପଢ଼େଇ ପାରିବ? ତାହେଲେ ତୁମେ ଇଆଡ଼େ ମହାବିଦ୍ୟାଳୟକୁ ପଇସା ଦେଇପାରିବ ନାହିଁ, ଅଧ୍ୟାପକ ନିଯୁକ୍ତି ଦେଇପାରିବ ନାହିଁ, ଶିକ୍ଷକ ନିଯୁକ୍ତି ଦେଇପାରିବନି। ଯଦି ମ୍ୟାନେଜମେଣ୍ଟ ବା ପରିଚାଳନା କମିଟି କୌଣସି ବାଟରେ ତାକୁ ନିଯୁକ୍ତି ଦେଇ ଅଳ୍ପ ବେତନରେ ତାକୁ ସେଠି ଖଟେଇ ପାରୁଥିଲା, ସେ ବାଟଟିକୁ ତମେ ବନ୍ଦ କରିବାକୁ ଯାଉଛ। ତାହେଲେ ବର୍ତ୍ତମାନ କଲେଜ ବନ୍ଦ ହେବ, ବିଦ୍ୟାଳୟ ବନ୍ଦ ହେବ। ତାହେଲେ ତମେ ଓଡ଼ିଶାକୁ ଏ ସରକାର ଆସି 2 ବର୍ଷ ଭିତରେ ଶିକ୍ଷାର ଅଗ୍ରଗତି କରିବା ଫଳରେ ଶିକ୍ଷାର ଅବନତି କରିବାକୁ ଯାଉଛ। ତାହେଲେ ସରକାର ମାନବର ମୌଳିକ ଅଧିକାର ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏ ତିନିଟା ଦେବା ପାଇଁ ତମେ ଯଦି ବିଫଳ, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଗାଁକୁ ଗଲାବେଳେ ଗାଁର ଜନସାଧାରଣ ତମକୁ ଜବାବ ମାଗିବେ। ଆମ ମୌଳିକ ଅଧିକାର ଶିକ୍ଷା, ଖାଦ୍ୟ ଆଉ ସ୍ୱାସ୍ଥ୍ୟ ଦେବା ପାଇଁ ତମେ ବିଫଳ, ତେଣୁ ତମ ଭଳିଆ ସରକାର ଏ ରାଜ୍ୟରେ ରହିବା ଆବଶ୍ୟକ ନୁହେଁ। ତୁରନ୍ତ ତମେ ଯାଅ, 5 ବର୍ଷ ପାଇଁ ମଧ୍ୟ ରହିବା ପାଇଁ ତମର ଯୋଗ୍ୟତା ନାହିଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ନିଜେ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନର ବାଟ ବାହାର କର, ନହେଲେ ଏ ଆନ୍ଦୋଳନକୁ ଗାଁ ଗହଳିକି ଯିବ, ଆହୁରି ଭୟଙ୍କର ରୂପ ନେବ। ସେଥିପାଇଁ ଯାହା ଘଟିବ ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ଏହା ଆପଣଙ୍କ ମାଧ୍ୟମରେ ମୁଁ କହୁଛି।
ନିହାତି ଭାବରେ ଇଏ ଦିନେ ଅଧର ପ୍ରତିକ୍ରିୟା ନୁହେଁ, ଏ ଦୀର୍ଘ ବର୍ଷର କ୍ଷୋଭର ପ୍ରତିକ୍ରିୟା। ଏ ସରକାର ଯେଉଁ କଥା କହିବା, ଲୋକଙ୍କ ସରକାର, ଇଏ ତିନୋଟି ଯେଉଁ କଥା କହିଲେ, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଆଉ ଗୋଟେ ମୌଳିକ ଅଧିକାର ଯେଉଁ କଥା କୁହାଯାଏ ଯେ ଶିକ୍ଷାର ଅଧିକାର। ଯଦି ଶିକ୍ଷାର ଏ ମାନ ନ ବୃଦ୍ଧି କରାଯିବ, ସାଧାରଣ ଘରର ପିଲାମାନଙ୍କୁ ଯଦି ଉଚ୍ଚ ଗୁଣାତ୍ମକ ଶିକ୍ଷା ଦେବାର କଥା କହୁଛନ୍ତି ସରକାର, କିନ୍ତୁ କେଉଁଠି ନା କେଉଁଠି ଏପଟେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯିବାକୁ ବସିଲେଣି, ଯାହା ଶିକ୍ଷକ ନେତା କହୁଛନ୍ତି। ଯଦି ଲୋକଙ୍କ ସରକାର ଏ କଥାକୁ ନ ବୁଝିବେ, ବୁଝିବ କିଏ? ଏ ବଡ଼ ପ୍ରଶ୍ନ ଏ ଓଡ଼ିଶାବାସୀଙ୍କ ପାଇଁ ରହିଲା। ତେଣୁ ଦେଖିବାକୁ ବାକି ରହିଲା, ଏ ଶିକ୍ଷକ ଦୀର୍ଘଦିନ ଦାବି ଧରି ଏ ଯେଉଁ ରାଜରାସ୍ତାରେ ବସୁଛନ୍ତି, ନିଜର ନ୍ୟାଯ୍ୟ ଦାବି କଥା କହୁଛନ୍ତି, ସରକାର ଆକୁ କିଭଳି ଭାବେ ବିଚାର କରୁଛନ୍ତି, ନ୍ୟାଯ୍ୟ ଦାବି ଭାବି ତାଙ୍କୁ ଅନୁଦାନ ଯାହା ଦାବି ଅଛି ସେ କଥା ବୁଝୁଛନ୍ତି ନା ତାକୁ ଏଭଳି ପ୍ରତିଶ୍ରୁତି ଦେଇ ପୁଣି ଫେରାଇବାର ଯୋଜନା କରୁଛନ୍ତି, ତାହା ମଧ୍ୟ ଉପରେ ମଧ୍ୟ ନଜର ନିହାତି ଭାବେ ରହିବ। ଭୁବନେଶ୍ୱରରୁ ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।